ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚରକୁ। ବନ୍ଧୁଗଣ, ଆପଣ ତ ଜାଣିଥିବେ କିଛି ଦିନ ତଳେ ଝିଲିକ୍ ବିବାହ କରିଥିଲେ ଏବଂ ବିବାହ କରିସାରିଲା ପରେ ଏହି ଲକଡାଉନ୍ ସମୟରେ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ ଏବଂ କିଛି ଖାଦ୍ୟ ସାମଗ୍ରୀ ବାଣ୍ଟିଥିଲେ, ଯେଉଁ ଭିଡ଼ିଓଟି ଭାଇରାଲ ହୋଇଥିଲା ଏବଂ ଲୋକମାନେ ମଧ୍ୟ ଝିଲିଙ୍କର ଏହି କାର୍ଯ୍ୟକୁ ବହୁତ ପ୍ରଶଂସା କରିଥିଲେ। ଏବେ ଝିଲିକ୍ ଏକା ନୁହନ୍ତି, ନବବିବାହିତା ଝିଲିକ୍ ଏବେ ତାଙ୍କ ସ୍ୱାମୀଙ୍କ ସହ ଖାଦ୍ୟ ସାମଗ୍ରୀ ବାଣ୍ଟିବାର ଦେଖିବାକୁ ମିଳିଛି। ପ୍ରଥମ ଥର ପାଇଁ ବିବାହ ପରେ ତାଙ୍କ ସ୍ୱାମୀଙ୍କ ସହ ଖାଦ୍ୟ ସାମଗ୍ରୀ ବାଣ୍ଟିବାର ଝିଲିଙ୍କୁ ନଜର ଆସିଛନ୍ତି ଏବଂ ଲୋକମାନେ ମଧ୍ୟ ବହୁତ ପସନ୍ଦ କରିଛନ୍ତି ଝିଲିଙ୍କର ଏହି କାର୍ଯ୍ୟକଳାପ। ତେବେ ଭିଡ଼ିଓଟି ଆସନ୍ତୁ ଦେଖିବା ଝିଲିକ୍ କିଭଳି ଲୋକମାନଙ୍କୁ ଖାଦ୍ୟ ସାମଗ୍ରୀ ବାଣ୍ଟୁଥିଲେ। ଏ ହେଉଛି ଝିଲିଙ୍କର ଷ୍ଟୋର, ମାନେ ଏଠାରୁ ହିଁ ସବୁ ଖାଦ୍ୟ ସାମଗ୍ରୀ ଝିଲିକ୍ ଲୋକମାନଙ୍କୁ ଦିଅନ୍ତି। ଆଜି ଦେଖିବାକୁ ମିଳିଥିଲା ଝିଲିଙ୍କର ଘର ମାନେ ଶ୍ୱଶୁର ଘର ସାମ୍ନାରେ ଏକ ଲମ୍ବା ଲାଇନ୍, ଯେଉଁଠିକି ଝିଲିକ୍ ଏବଂ ତାଙ୍କ ସ୍ୱାମୀ ନିଜେ ଡ୍ୟାନି ମାନେ ପ୍ରୀତିରଞ୍ଜନ ଘଡ଼େଇ ଦେଉଥିଲେ ଖାଦ୍ୟ ସାମଗ୍ରୀ। ଅବଶ୍ୟ ଝିଲିକ୍ ଅନେକ ଅନେକ ଖାଦ୍ୟ ସାମଗ୍ରୀ ଦେଇଥିଲେ, କିନ୍ତୁ ଏଥର ସେ ଲୋକମାନଙ୍କ ସହ ଡାଇରେକ୍ଟ କଣ୍ଟାକ୍ଟ କରି ମାନେ ନିଜର ଘର ସାମ୍ନାରେ ଲୋକମାନଙ୍କୁ ଖାଇବାକୁ ଦେଇଥିଲେ, ଯାହାକି ଏକ ଦେଖିବା ଭଳି କାର୍ଯ୍ୟ ଥିଲା। ଏବଂ ଝିଲିଙ୍କର ପ୍ରଶଂସକମାନେ ମଧ୍ୟ ଝିଲିଙ୍କର ପ୍ରଶଂସାରେ ପୋତି ପକାଇଛନ୍ତି, କାହିଁକିନା ଏଭଳି ଚିନ୍ତାଧାରା କେବଳ ଏକ ମାନବିକତା ଥିବା ଲୋକ କରିପାରେ ବୋଲି ମଧ୍ୟ ଅନେକ କହିଛନ୍ତି। ଝିଲିଙ୍କର ବିବାହ ପରେ ବି ବଦଳି ନଥିବାର ମଧ୍ୟ ଲୋକ କହିଛନ୍ତି। ଓଡ଼ିଶାବାସୀ ପାଇଁ ସେ ସବୁବେଳ ପାଇଁ ଥିଲେ ଏବଂ ରହିବେ ବୋଲି ମଧ୍ୟ କହିଛନ୍ତି। ତେବେ ବନ୍ଧୁଗଣ, ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ଏବଂ ଝିଲିଙ୍କର କାର୍ଯ୍ୟକଳାପ କେମିତି ଲାଗିଲା ଆପଣଙ୍କୁ, ଆମ କମେଣ୍ଟ ବକ୍ସରେ ମତାମତ ଦେବା ସହିତ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।